ସେମିଳିଗୁଡ଼ା ପ୍ରେସ୍ କ୍ଲବ୍ର ସିଲଭର ଜୁବଲିରେ ସମସ୍ତ ମିଡ଼ିଆ ବନ୍ଧୁମାନେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆର ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। କେତେ ବାଦ ବିବାଦରେ 25 ବର୍ଷ ସେ ପୂର୍ତ୍ତି କରିଛନ୍ତି। ତେଣୁକରି ଏ ଗଣତନ୍ତ୍ର ରାଜ୍ୟରେ ସାମ୍ବାଦିକ ବନ୍ଧୁମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ସେମାନଙ୍କୁ ଆମେ ସମ୍ମାନ ଦେବାକୁ ପଡ଼ିବ। ସରକାର ଯଦି ଭୁଲ କଲେ ମଧ୍ୟ, କୌଣସି ପବ୍ଲିକ ଭୁଲ କଲେ ସେମାନେ ତାକୁ ପଦାକୁ ଆଣୁଛନ୍ତି, ସେମାନଙ୍କୁ ଆମେ ସହଯୋଗ କରିବାକୁ ପଡ଼ିବ। ତେଣୁକରି ସାମ୍ବାଦିକ ବନ୍ଧୁମାନେ ହେଉଛନ୍ତି ଆମର ସାଥୀ, ଏ ଦେଶର ଜଣେ ଗର୍ବ ଗୌରବ। ତେଣୁକରି ମୁଁ ସେମିଳିଗୁଡ଼ା ରହୁଛି। ସେମିଳିଗୁଡ଼ା ଭଳିଆରେ ଏତେ ସୁନ୍ଦର ଭାବେ ସିଲଭର ଜୁବଲି ମିଡ଼ିଆ ବନ୍ଧୁମାନେ କରିଥିବାରୁ ମୁଁ ପୂର୍ବତନ ବିଧାୟକ ରଘୁରାମ ପୋଡ଼ାଲ ତରଫରୁ ତାଙ୍କୁ ବହୁତ ସାଧୁବାଦ ଜଣାଉଛି। ଆଗାମୀ ଦିନରେ ମଧ୍ୟ ଏଇଭଳିଆ ଉତ୍ସାହ ଉଦ୍ଦୀପନା ହଉ ଆଉ ଆମେ ମିଡ଼ିଆ ବନ୍ଧୁ ସାଙ୍ଗରେ ଅଛୁ। ଆଉ ଯାହା ବି ଦିନକୁ ଦିନ ଯେଉଁ ପ୍ରକାର ସମସ୍ୟା ଗୁଡ଼ାକ ବାହାରୁଛି, ତାକୁ ଉନ୍ମୋଚନ କରିବେ, ତାକୁ ପଦାକୁ ଆଣିବେ ବୋଲି ମୋର ଅନୁରୋଧ।
ରଜତ ଜୟନ୍ତୀ ସମାରୋହ ଥିଲା। ଦୁଇଟି ଭାଗରେ ଆମେ ଏ କାର୍ଯ୍ୟକ୍ରମକୁ ପାଳିତ କରିଥିଲୁ। ସକାଳେ ଶବ୍ଦ ଉତ୍ସବ ଆୟୋଜନ କରାଯାଇଥିଲା, ଯେଉଁଥିରେ ଶବ୍ଦକୁ ନେଇକି ଗୀତ କବିତା ଗାଇଥିଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ କବି କବୟିତ୍ରୀ। ଏହି ସେସନରେ ଆମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ର, ଡକ୍ଟର ପ୍ରୀତିଧାରା ସାମଲ ଏବଂ ମିଶ୍ର ଭାଇ ଜୟପୁରରେ ବି ଯୋଗ ଦେଇଥିଲେ। କୃଷ୍ଣ ସିଂ, ନାରାୟଣ ପଣ୍ଡା ପରି ସାହିତ୍ୟିକ ବି ଏଥିରେ ଭାଗ ନେଇଥିଲେ। ଏବଂ ସନ୍ଧ୍ୟା ସେସନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେସନ୍ ଥିଲା। ଏ ସେସନରେ ଆମେ ଅନ୍ୱେଷଣ ଶାନ୍ତି ଉପରେ ଆଲୋଚନା କରିଥିଲୁ, ଯେଉଁଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ମାଛ ଥିଲେ ଏବଂ ଅନ୍ୟତମ ଅତିଥିମାନଙ୍କ ଭିତରେ DFO Koraput VK Bhaskar Rao ଏବଂ ଦଣ୍ଡପାଣି ମହାପାତ୍ର ଏବଂ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ସସ୍ମିତା ମାଲିକା, ଏମିତି ଅନେକ ଅତିଥି ଯୋଗ ଦେଇଥିଲେ। ବହୁତ ଲୋକ ଏଥିରେ ସମାବେତ ହୋଇଥିଲେ। ସଫଳତାର ସହିତ ଏ କାର୍ଯ୍ୟକ୍ରମ ସରିଛି। ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତଙ୍କ ସହଯୋଗ ଏଥିପାଇଁ ମିଳିଥିବା ହେତୁ।
ରଜତ ପାଳନ କରୁଥିଲେ, ଆପଣ ମୁଖ୍ୟ ଅତିଥି ଭାବେ ଆସିଥିଲେ, କ'ଣ କହିବେ ସାମ୍ବାଦିକ?
ନିଶ୍ଚିତ ଭାବରେ ଏ ସେମିଳିଗୁଡ଼ା ପ୍ରେସ୍ କ୍ଲବ୍ର 25 ବର୍ଷ ଯାତ୍ରାରେ ବହୁତ ଘାତ ଏବଂ ବହୁତ ବିଭିନ୍ନ ପ୍ରକାର ପ୍ରତିଘାତରେ ଏ କ୍ଲବ୍ ଆଜି ଯାଇ ଗୋଟେ ସୁନ୍ଦର ପରିବେଶରେ ପହଞ୍ଚିଛି। ଏ ପ୍ରେସ୍ କ୍ଲବ୍ର ସଦସ୍ୟମାନଙ୍କୁ ଏବଂ ପ୍ରେସ୍ କ୍ଲବ୍ର ସଭାପତି ଏବଂ ସମ୍ପାଦକଙ୍କୁ ଧନ୍ୟବାଦ ଦେବି ଯେ ସେମାନଙ୍କର ଅହରହ ପରିଶ୍ରମରେ ଆଜି ଏ ଜାଗାକୁ ଆସି ପହଞ୍ଚିଛି। ଏବଂ ଏ ପ୍ରେସ୍ କ୍ଲବ୍ର ଆହୁରି ଉନ୍ନତି ପାଇଁ ଆହୁରି ସଜାଗ ହେବା ଏବଂ ଆଗକୁ ଗୋଟେ ଓଡ଼ିଶାର ସର୍ବଶ୍ରେଷ୍ଠ ପ୍ରେସ୍ କ୍ଲବ୍ ଭାବରେ ଗଢ଼ି ତୋଳିବା, ସେଥିରେ ମଧ୍ୟ ମୋର ଯୋଗଦାନ ରହିବ। ଏବଂ ଆମେ ଯେଉଁ ଅନ୍ୱେଷଣ ଶାନ୍ତିର ବାର୍ତ୍ତା ଆଜି ଦେଇଥିଲେ, ଏ ସମାଜ ପାଇଁ ଆଜିକା ଦିନରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ତେଣୁ ସମସ୍ତେ ଶାନ୍ତିରେ ରହିବା ପାଇଁ ଆମେ ଚେଷ୍ଟା କରିବା। ଏବଂ ଏ ପ୍ରେସ୍ କ୍ଲବ୍ର ଆଜି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ବହୁ ଲୋକ ବହୁ କଥା କହିଯାଇଛନ୍ତି, କିନ୍ତୁ ଏ ପ୍ରେସ୍ କ୍ଲବ୍କୁ ସ୍ୱାଭିମାନର ପ୍ରେସ୍ କ୍ଲବ୍, ଇଏ ଅଞ୍ଚଳ ପାଇଁ ଯେଉଁ ଦିନ ଥିଲା, ଏଥିରେ ଗୋଟେ ଗୋଟେ ଦୁଇଟା ସାମ୍ବାଦିକରେ ଇଏ ଚାଲିଥିଲା। ଆଜି ଅନେକ ସାମ୍ବାଦିକ ବନ୍ଧୁ ଏଥିରେ ଜଡ଼ିତ ହୋଇଛନ୍ତି। ତେଣୁ ଏ ପ୍ରେସ୍ କ୍ଲବ୍ର ଉନ୍ନତି।